Hi everyone, welcome back to a new video. ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ଆଜି କଥା ହେବା LTR ଯେଉଁମାନଙ୍କର ସବୁ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିଅର୍ ହେଇଯାଇଛି, ତାପରେ ସେମାନଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବା ଦରକାର। ଦେଖନ୍ତୁ, ତାପରେ ଆମର ମେନ୍ ଏକ୍ଜାମ୍ ହେବ। ତ ମେନ୍ ଏକ୍ଜାମ୍ ଆପ୍ରୋକ୍ସିମେଟଲି 1ରୁ 1.5 ନହେଲେ 2 ମନ୍ଥ ସେମାନେ ଦେବେ। ତ ତା ଭିତରେ ଆପଣ ପ୍ରିପେୟାର ହେବେ। ଆପଣ ଅଲରେଡ଼ି ତ ମେନ୍ ଏକ୍ଜାମ୍ ପାଇଁ ଅଲରେଡ଼ି ଆପଣ ପଢ଼ୁଥିବେ, ମାନେ ପଢ଼ିଥିବେ ସାଙ୍ଗରେ। ତ ବର୍ତ୍ତମାନ ପାଇଁ ଆପଣ ଫୁଲ୍ ଦମ୍ରେ ପ୍ରିପାରେସନ୍ କରିବେ। ତ ପ୍ରଥମେ ଆମେ PCM କଥା ମୁଁ କହୁଛି। PCMରେ ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହୁଛି। ଯେମିତିକି ମୁଁ ମୋର ମେନ୍ ଷ୍ଟ୍ରାଟେଜି ଆପଣଙ୍କୁ ସେୟାର କରିଛି, ଯଦି ଦେଖିନାହାନ୍ତି ଆପଣ ଯାଇକି ଦେଖିପାରିବେ। ଫିଜିକ୍ସ ପାଇଁ ଆପଣ ଫିଜିକ୍ସକୁ ଜମାରୁ ବି ସ୍କିପ୍ କରିବେନି। ମୁଁ ସଜେଷ୍ଟ କରିବି ଆପଣ ଫିଜିକ୍ସକୁ ପଢ଼ିବେ। ନ ପଢ଼ିଲେ ହୁଏତ ସେଇ ଫିଜିକ୍ସ ପାଇଁ ଆପଣ ମେ ବି ପୁଣି କଟି ଯାଇପାରନ୍ତି। ତ ଫିଜିକ୍ସକୁ ଆପଣ ସ୍କିପ୍ କରିବେନି, ଟୋଟାଲ୍ ସ୍କିପ୍ କରିବା କଥା ଭାବିବେନି। ଆଟଲିଷ୍ଟ 5 ଟୁ 10 ନହେଲେ 15 ଏଇଭଳିଆ ଆମେ ଆଟେମ୍ପ୍ଟ କରିବା, ତା ଦେହରୁ ଆମର ଯାହା ବି ଠିକ୍ ରହିବ। ତ ଯାହାର ତ ହେଉଛି ତାଙ୍କର ବହୁତ ଭଲ କଥା, ଯାହାର ହେଉନି ମୁଁ ତାଙ୍କ ପାଇଁ କହୁଛି। ଆଣ୍ଡ କେମିଷ୍ଟ୍ରି ପାଇଁ ବି ମୁଁ କହିଛି ଆପଣଙ୍କୁ, ସିଲାବସ୍ ଅନୁଯାୟୀ ପୁରା ଆପଣ ବିଟ୍ ୱାଇଜ୍ ପଢ଼ନ୍ତୁ। ଯେଉଁଟା ନ ବୁଝିପାରୁଛନ୍ତି ଆପଣ ଗୁଗୁଲ୍ କ୍ରୋମ୍ରେ ମାରନ୍ତୁ, ନହେଲେ ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ ମାରନ୍ତୁ, ମାରିକି ତାକୁ ପଢ଼ନ୍ତୁ। ଆଣ୍ଡ କେମିଷ୍ଟ୍ରି ପାଇଁ ତ ଆମର ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଆପଣଙ୍କୁ ବି କହିଥିଲି। ଆଣ୍ଡ ମ୍ୟାଥ୍ ପାଇଁ ବି ଅଛି, ମୁଁ କହିଥିଲି। ଯଦି ଆପଣ ଫିଜିକ୍ସ ବି, ମୁଁ ଫିଜିକ୍ସ ପଢ଼ୁଥିଲି, ଆରିହାଣ୍ଟର ଆମର ଗୋଟେ PDF ଥିଲା, ଆରି Handbook of Physics and Handbook of Chemistry। ଏଇ ଦୁଇଟା ମୋର ବହୁତ, ମାନେ ଯେତେବେଳେ 2021 OSSTET exam ବେଳେ ମୋର ଆରିହାଣ୍ଟ ଅଫ୍ କେମିଷ୍ଟ୍ରି ବହୁତ, ହ୍ୟାଣ୍ଡବୁକ୍ ଅଫ୍ କେମିଷ୍ଟ୍ରି ବହୁତ ରୋଲ୍ ପ୍ଲେ କରିଥିଲା କେମିଷ୍ଟ୍ରିକୁ ମୋତେ ଷ୍ଟ୍ରଙ୍ଗ କରିବାରେ। ଆଣ୍ଡ ଫିଜିକ୍ସ ଯେଉଁ ମୋର ଯେତେବେଳେ RSTର ଆମର ରେଜଲ୍ଟ ଯେଉଁ ଅଗଷ୍ଟ 15ରେ ଆମର ଆସିଲା, ଡେଟ୍ ଆସିଗଲା ସେପ୍ଟେମ୍ବର 25ରେ ଏକ୍ଜାମ୍ ହେବ ବୋଲି, ତ ସେବେଠାରୁ ମୁଁ ପୁରା ଫିଜିକ୍ସକୁ ପଢ଼ିଛି। ଅଗଷ୍ଟ 16ରୁ ପୁରା ଫିଜିକ୍ସକୁ ମୁଁ ଖାଲି PDFଟାକୁ ମୁଁ ଆଉ ମୋର ସାଙ୍ଗ ଗୋଟେ କଲ୍ରେ ଆମେ ଡିସ୍କସନ୍ କରିକି ପଢ଼ୁ। ତ ଆପଣମାନଙ୍କ ପାଖରେ ଯଦି ବି କିଏ ଗ୍ରୁପ୍ ଅଛନ୍ତି, ତ ଆପଣ ଗ୍ରୁପ୍ କରିକି ପଢ଼ନ୍ତୁ, ସେଇ PDFରୁ ପଢ଼ନ୍ତୁ। ଆଣ୍ଡ ଆପଣ ଯଦି କହିବେ, ମୁଁ ଟ୍ରାଏ କରିବି ଫିଜିକ୍ସର କିଛିଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବଟ୍ ମୁଁ ସେତେଟା ବି ଇଏ ନୁହେଁ ଯେ ମୁଁ ଫିଜିକ୍ସ ପୁରା କ୍ଲାରିଫାଏ କରିଦେବି। ବଟ୍ ଯଦି ବି ଆପଣ ଖାଲି ସେଇ PDFଟାକୁ ଆପଣ ଦେଖି ଦେଖିକା ଯିବେ, ମାନେ ଧର ଖାଲି ଫର୍ମୁଲା ଗୁଡ଼ାକ ବି କିଛିଟା ଆପଣ କରିପାରିବେ। ଆଣ୍ଡ NCERTର ବି ସବୁ ଏକ୍ଜାମ୍ପଲ୍ରୁ କ୍ୱେଶ୍ଚନ୍ ଆସୁଛି। ଯଦି ଆପଣ ଫିଜିକ୍ସର NCERT example ଗୁଡ଼ାକୁ ବି ପ୍ରାକ୍ଟିସ୍ କରିଦେବେ, ମେ ବି ଆପଣଙ୍କର ହେଲ୍ପଫୁଲ୍ ରହିବ। ଆଣ୍ଡ ଆମର ଆର୍ଟ୍ସ କଥା କହିବି। ଆର୍ଟ୍ସରେ ଯେଉଁ ହେଉଛି ଆମର ରହିଛି ଓଡ଼ିଆ। ଓଡ଼ିଆ ପାଇଁ ମୁଁ ମୋ ସାଙ୍ଗକୁ ପଚାରିଥିଲି, ତ ସେ କହୁଥିଲା ସାରସ୍ୱତ ପାଇଁ ଆପଣ ସାରସ୍ୱତ ବୁକ୍ ପଢ଼ିବେ ଓଡ଼ିଆ ପାଇଁ। ଆଣ୍ଡ ଆପଣଙ୍କର GK ପାଇଁ ଯେଉଁ ଆମର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ରହିଛି, ଆପଣ ଯେକୌଣସି ଗୋଟେ ବୁକ୍ ନିଅନ୍ତୁ, ତରୁଣ ଗୋଏଲ ନିଅନ୍ତୁ, ନହେଲେ ଲୁସେଣ୍ଟ ନିଅନ୍ତୁ। ତରୁଣ ଗୋଏଲ ବେଷ୍ଟ ରହିବ, ତାକୁ ପଢ଼ନ୍ତୁ। ତା ବାଦେ ଆପଣ ଇଂଲିଶ ପାଇଁ ସେ କହିଲା ଯେ ରାନୀ ମ୍ୟାମ୍ଙ୍କର କ'ଣ ଗୋଟେ ଚ୍ୟାନେଲ୍ ଅଛି କି ଆପଣ ମାରିବେ ଦେଖିବେ, ତ ସିଏ ବହୁତ ଭଲ ପଢ଼ାନ୍ତି, ତାକୁ ପଢ଼ିବେ। ଆଣ୍ଡ ଆପଣଙ୍କର ପରଚମ କ୍ଲାସେସ୍ ବି ଆପଣ ଫଲୋ କରିପାରିବେ, ସେ ଭଲ ନିମୋନିକ୍ରେ କୁହନ୍ତି। ତ ଏତିକି। ଆଉ CBZ ପାଇଁ ଆପଣ ବଟନୀ, ଜୁଲୋଜି ପାଇଁ ତ ଆପଣ ହିଁ ନିଜେ ଜାଣିଥିବେ NCERT। ଆଉ କେମିଷ୍ଟ୍ରି ଆପଣଙ୍କର ଟିକେ ହାର୍ଡ଼ ଆସୁଛି, ମାନେ କ୍ୱେଶ୍ଚନ୍ ଟିକେ ହାର୍ଡ଼ ଆସୁଛି। ତ ସେଥିପାଇଁ ଆପଣ ଟିକେ ମାନେ ଯେଉଁଟା ଆମର ପ୍ରୋବ୍ଲେମ୍ ବାଲା କ୍ୱେଶ୍ଚନ୍ ଟିକେ ବେଶୀ ସଲ୍ଭ କରନ୍ତୁ, କାହିଁକିନା RSTରେ ଆପଣଙ୍କର ଟିକେ ଅଧିକ ହାର୍ଡ଼ ଆସିଥିଲା। ମାନେ ହାର୍ଡ଼ ମାନେ କ'ଣ କି ଆପଣଙ୍କର ପ୍ରୋବ୍ଲେମ୍ ବାଲା କ୍ୱେଶ୍ଚନ୍ ଅଧିକ ଆସିଥିଲା, PCM ବାଲାଙ୍କର ଟିକେ କମ୍ ଆସିଥିଲା। ଏଇଥିପାଇଁ କମ୍ ଆସିଥିଲା ଯେ ଆମର ଫିଜିକ୍ସ ବି ପ୍ରୋବ୍ଲେମ୍ ରହୁଛି ଆଣ୍ଡ ମ୍ୟାଥ୍ ବି ପ୍ରୋବ୍ଲେମ୍ ରହୁଛି। ଆଣ୍ଡ ଆପଣ ପେଡ଼ାଗୋଜି ପାଇଁ ଆମର ଶିକ୍ଷାଶାସ୍ତ୍ର ସାର୍ଙ୍କୁ ଫଲୋ କରିପାରିବେ। ତା ବାଦ ଆପଣ ମକ୍ ଟେଷ୍ଟ, ମୁଁ କହିବି ଆପଣଙ୍କୁ ଟେକ୍ସଟ ବୁକ୍ରୁ ଦିଅନ୍ତୁ। ଟେକ୍ସଟ ବୁକ୍ରୁ କ୍ୱେଶ୍ଚନ୍ ଆସୁଛି ଡାଇରେକ୍ଟ। ଆଣ୍ଡ ଆପଣଙ୍କର ଇଟ୍ ଷ୍ଟଡି ଟାଇମ୍ ବି ଚ୍ୟାନେଲ୍ ଦିଅନ୍ତି, ସେଇ ସାର୍ ଯେତେବେଳେ ଦେବେ ଆପଣ ତାଙ୍କ ପାଖରୁ ବି ନେଇଯିବେ। ମୁଁ ଇଟ୍ ଷ୍ଟଡି ଟାଇମ୍ ପାଖରୁ ମକ୍ ଦେଇଥିଲି। ଆଉ ଏତିକି ହିଁ ଅଛି। ତ ମେନ୍ ପାଇଁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଆଉ ଟାଇମ୍ ଡେରି କରନ୍ତୁ ନାହିଁ। ରହୁଛି, thank you all, Jay Jagannath.